ଖବର ଆସୁଛି, ଜଳିଗଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଅନୁଗୁଳ ଜିଲ୍ଲା ଖମାର ଥାନା ଖେମେଳା ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ ବିଳମ୍ବିତ ରାତିରେ ସୀମା ନାମକ ଏକ ଯାତ୍ରୀବାହୀ ବସ୍ ରାଉରକେଲାରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା। ହଠାତ୍ ଜାତୀୟ ରାଜପଥ 149ର ଖେମଳା ନିକଟରେ ସର୍ଟ ସର୍କିଟ୍ ହୋଇ ବସ୍ ଜଳିବାକୁ ଲାଗିଥିଲା। ପ୍ରଥମେ ଧୂଆଁ ବାହାରିଥିଲା, ତାପରେ ଅଚାନକ ନିଆଁ ଲାଗିଯାଇଥିଲା। ତେବେ ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ବାହାରକୁ ଚାଲି ଆସିଥିଲେ। ଏହି ଅଗ୍ନିକାଣ୍ଡରେ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିଲେ ମଧ୍ୟ ବସ୍ ଭିତରେ ଥିବା ଯାତ୍ରୀମାନଙ୍କର ଜିନିଷପତ୍ର ସବୁ ଜଳିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ପାଲଲହଡ଼ା ଅଗ୍ନିଶମ ବିଭାଗ ଆଉ ପରେ ନିଆଁ ଅଣାୟତ୍ତ ହେବାରୁ ବାରକୋଟ ଅଗ୍ନିଶମ ବିଭାଗର ମଧ୍ୟ ସାହାଯ୍ୟ ନିଆଯାଇଥିଲା। ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ରାତି ସମୟରେ ଇଏ ବସ୍ଟି ଯାଉଥିବା ସମୟରେ ବସ୍ରେ ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ଧୂଆଁ ବାହାରିଥିଲା, ତାପରେ ଧୀରେ ଧୀରେ ବସ୍ରେ ନିଆଁ ଲାଗିବା ଆରମ୍ଭ ହେଲା ଏବଂ ତୁରନ୍ତ ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ଓହ୍ଲାଇ ଆସିଥିଲେ। କାହାର କୌଣସି ଜୀବନ କ୍ଷତି ହୋଇନାହିଁ, କେହି ଆହତ ହୋଇନାହାନ୍ତି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏହାପରେ ଦୁଇଟି ଅଗ୍ନିଶମ ବିଭାଗ ଆସି